ଧାର୍ମିକ ସନ୍ତୁଳନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ମୁସଲମାନ ଜନସଂଖ୍ୟା ନିରନ୍ତର ବୃଦ୍ଧି ପାଉଥିବା ବେଳେ ହିନ୍ଦୁ ସମ୍ପ୍ରଦାୟ କମ୍ ହେଉଛି। ମୋଟ ଜନସଂଖ୍ୟାର ପ୍ରାୟ 7ରୁ 10% ମୁସଲିମ ସମ୍ପ୍ରଦାୟ। 10ରୁ 15 ବର୍ଷ ମଧ୍ୟରେ ଦେଶର ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ମୁସଲିମ ହୋଇପାରନ୍ତି। ଯୁଦ୍ଧ ଏବଂ ଅନ୍ତର୍ଜାତୀୟ କଟକଣା ସତ୍ତ୍ୱେ ରୁଷିଆ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନୀତି ଏବଂ ରୁଷିଆର ସାମରିକ ଦକ୍ଷତା ବିଶ୍ୱବାସୀଙ୍କର ନଜରରେ ରହିଛି। ଏହି ସମୟରେ ରୁଷିଆର ଜନସଂଖ୍ୟାଗତ ଗଠନ ସମ୍ପର୍କରେ ନୂତନ ଦାବି ଉଭା ହେଉଛି, ଯାହା ଏହାର ଧାର୍ମିକ ସନ୍ତୁଳନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ସୂଚିତ କରୁଛି। ଏକ ରିପୋର୍ଟ ଅନୁଯାୟୀ, ରୁଷିଆରେ ମୁସଲମାନ ଜନସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି, ଯେତେବେଳେ ହିନ୍ଦୁ ସମ୍ପ୍ରଦାୟ ଅତ୍ୟନ୍ତ କମ୍ ରହିଛି। ଏହି ପରିବର୍ତ୍ତନ କେବଳ ରୁଷିଆର ଆଭ୍ୟନ୍ତରୀଣ ପରିସ୍ଥିତିକୁ ନୁହେଁ, ବରଂ ଏହାର ସାମାଜିକ ଏବଂ ରାଜନୈତିକ ଦିଗକୁ ମଧ୍ୟ ପ୍ରଭାବିତ କରିପାରେ। ଏକ ରିପୋର୍ଟ ଅନୁଯାୟୀ, ରୁଷିଆର ମୋଟ ଜନସଂଖ୍ୟା 140ରୁ 150 ନିୟୁତ ମଧ୍ୟରେ ବୋଲି ଆକଳନ କରାଯାଇଛି। ଏହି ଜନସଂଖ୍ୟାର ପ୍ରାୟ 7ରୁ 10% ମୁସଲିମ ସମ୍ପ୍ରଦାୟ ବୋଲି ଆକଳନ କରାଯାଇଛି। ଏହାର ଅର୍ଥ ହେଉଛି, ପ୍ରାୟ 25 ନିୟୁତ ମୁସଲିମ ନାଗରିକ ରୁଷରେ ବାସ କରନ୍ତି। ତଥାପି ରୁଷିଆ ଧର୍ମ ଉପରେ ଆଧାରିତ ଏକ ସରକାରୀ ଜନଗଣନା କରେ ନାହିଁ। ତେଣୁ ଏହି ସଂଖ୍ୟା ବିଭିନ୍ନ ଅଧ୍ୟୟନ ଏବଂ ରିପୋର୍ଟ ଉପରେ ଆଧାରିତ। ଗବେଷଣା ସଂସ୍ଥାଗୁଡ଼ିକ ବିଶ୍ୱାସ କରନ୍ତି ଯେ ରୁଷିଆରେ ଇସଲାମ ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଧର୍ମ ମଧ୍ୟରୁ ଗୋଟିଏ ହୋଇସାରିଛି ଏବଂ ଆଗାମୀ ବର୍ଷଗୁଡ଼ିକରେ ଏହାର ଅଂଶ ଆହୁରି ବୃଦ୍ଧି ପାଇବାର ଆଶା କରାଯାଉଛି। ଆଗାମୀ ବର୍ଷଗୁଡ଼ିକରେ ରୁଷିଆର ଧାର୍ମିକ ନେତା ଏବଂ କିଛି ଗଣମାଧ୍ୟମ ରିପୋର୍ଟ ଦାବି କରିଛନ୍ତି ଯେ ଆଗାମୀ 10ରୁ 15 ବର୍ଷ ମଧ୍ୟରେ ରୁଷିଆର ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ମୁସଲିମ ହୋଇପାରନ୍ତି। ଏପରି ବୟାନ ରୁଷିଆ ଭିତରେ ଏବଂ ବାହାରେ ଜନସଂଖ୍ୟାଗତ ସନ୍ତୁଳନ ବିଷୟରେ ବିତର୍କ ଆରମ୍ଭ କରିଛି। ବିଶେଷଜ୍ଞମାନେ ସ୍ୱୀକାର କରିଛନ୍ତି ଯେ ଏହି ଆକଳନଗୁଡ଼ିକ ଅତ୍ୟଧିକ ଚରମ ହୋଇପାରେ, କିନ୍ତୁ ମୁସଲିମ ଜନସଂଖ୍ୟା ବୃଦ୍ଧିର ଗତିକୁ ଅସ୍ୱୀକାର କରାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।